ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଏଇ ଭିଡ଼ିଓଟା ହେଉଛି ଅଂଶର ଫାର୍ଷ୍ଟ ଡେର ସ୍କୁଲ। ଏବେ ସକାଳୁ ଜଷ୍ଟ ଉଠୁଛି, ବହୁତ କଷ୍ଟ ତାକୁ ଉଠେଇବା। ଉଠିଲା, ଉଠିକି ବସିଲା, ତାକୁ କୁହାହେଲା ସ୍କୁଲ ଯିବା ପାଇଁ। ଭାବିଲା କିଛି ସମୟ, ପୁଣି ଶୋଇପଡ଼ିଲା। ଆଉ ଏସବୁ ଥିଲା ତାର ସ୍କୁଲର ୟୁନିଫର୍ମ ଆଉ ତା stationery, I card, shoes, books ବଗେରା।
ଏଟା ତା dress, I card, ସକ୍ସ, ବୁକ୍ସ, ବ୍ୟାଗ୍, ତାର ଷ୍ଟେସନାରୀ ରେଡି ହେଇଗଲାଣି।
ready ହେବ ସ୍କୁଲ ପାଇଁ। ଏବେ ବ୍ରସ୍ କଲା, ବ୍ରସ୍ କରିକି ରେଡ଼ି ହେବ। ଟିଫିନ୍ ରେଡ଼ି ହେଇଗଲା, ଗାଧେଇକି ପଳେଇ ଆସିଲା। ସକାଳ ଟାଇମିଂ 8:45ରୁ। ତାପରେ ମୁଁ ଟିକେ ତାକୁ ପୂଜା କରିଥିଲି, ଫାର୍ଷ୍ଟ ଡେଟା ଯେହେତୁ, ଫାର୍ଷ୍ଟ ଡେ ସ୍କୁଲ। ଆଉ ସେ ବି ବହୁତ ଖୁସି ଥିଲା କି କାହିଁକିନା ବହୁତ ସାଙ୍ଗମାନଙ୍କ ସହିତ ମିଟ୍ କରିବାର ଅଛି, ସେ ସେମିତି ଭାବୁଥିଲା। ତ ସେ ବି ଖୁସି ଥିଲା, ଗଲା ବି। ଆଉ ସକାଳୁ ଟିକେ ତାକୁ ଖୁଆଇ ଦେଉଥିଲି କି ମନା କରୁଛି ଖାଇବିନି ବୋଲି, ଟିକେ କେକ୍ ଏମିତି କିଛି ଟିକେ ଖାଇ ଦେଇକି ଗଲା, ବାକି ଟିଫିନ୍ ନେଇକି ଯାଇଥିଲା। ଚାଲିଲା।
କୁଆଡ଼େ ଯାଉଛୁ?
ପହଞ୍ଚିଗଲା ସ୍କୁଲରେ। ପହଞ୍ଚିକି ଏଠି ଟିକେ ତାଙ୍କର ଫଟୋ ସୁଟ୍ ଥିଲା, ଫଟୋ ସୁଟ୍ କଲା। ମୁଁ ବି କିଛି ଫଟୋ ଉଠେଇଦେଲି।
ଲେଖିବେ।
କ'ଣ ତା ବ୍ୟାଗ୍ରେ କିଛି ତା ନାଁ ଲେଖିକି ତାକୁ ଦେବାର ଥିଲା, ତ ନାଁ ଲେଖା ହେଇଗଲା ସେ ବ୍ୟାଗ୍ରେ। ତାଙ୍କର ଏମିତି କିଛି ଆରେଞ୍ଜମେଣ୍ଟ ହେଇଥିଲା ଛୋଟ ପିଲାଙ୍କର, ଫାଷ୍ଟ ଯେହେତୁ ସ୍କୁଲ, ଏମିତି କିଛି ଆରେଞ୍ଜମେଣ୍ଟ ହେଇଥିଲା ଫଟୋ ଉଠାଇବା ପାଇଁ। ଫଟୋ ସୁଟ୍ କରୁଥିଲେ ତାଙ୍କର ସ୍କୁଲର ହିଁ କିଛି ମ୍ୟାନେଜମେଣ୍ଟରୁ। ଏଠି ଗୋଟେ କ୍ୟୁଟ୍ ବେବିଟେ ଠିଆ ହେଇଥିଲା। ଆଉ ଏଇଠି ଉଠଉଛି, ଫଟୋ ଉଠଉଛି। ତାପରେ ଫାଦର ମଦରଙ୍କୁ ଡାକିଲେ ଉଠେଇବା ପାଇଁ, ଟିକେ ଫଟୋ ଉଠେଇଦେଲୁ। ଆଉ ଏଠି ଖେଳୁଛି ବହୁତ, ଖେଳିବା ପାଇଁ ତଳେ ସ୍ପେସ୍ ଥିଲା ଛୋଟ ଛୁଆଙ୍କ ପାଇଁ, ତ ଏଠି ବସିକି ଖେଳୁଛି। ଆଉ ଏଇଟା ଥିଲା ତାର ଫାର୍ଷ୍ଟ ଇୟର ସ୍କୁଲ। ବହୁତ ଟାଇମ୍ ଗୋଟେ 2 ଘଣ୍ଟା ଭିତରେ ଛାଡ଼ିଦେଲେ କି ଫାର୍ଷ୍ଟ ଡେ ଯେହେତୁ ଥିଲା। ଏଠି ବସିକି ଖେଳୁଛି।